ଡାଳରେ ଦାନ୍ତ ଘର୍ଷଣ କଲେ ଦାନ୍ତ ମଜବୁତ ରହେ, ଦାନ୍ତ ମାଢ଼ି ରୋଗ ନ ହୁଏ। ସବୁ ପ୍ରକାରର ଏଲର୍ଜିକୁ ସାହାଡ଼ା ଗଛ ଠିକ୍ କରେ। ସବୁ ପ୍ରକାରର ଏଲର୍ଜିକୁ ସାହାଡ଼ା ଗଛ ଠିକ୍ କରେ। ବାରମ୍ବାର ପରିସ୍ରା ହେଉଥିଲେ ସାହାଡ଼ା ଗଛର କ୍ଷୀର 4ରୁ 5 ବୁନ୍ଦା ଗାଈ କ୍ଷୀରରେ ମିଶାଇ ପିଅନ୍ତୁ। ସାହାଡ଼ା ଗଛର କ୍ଷୀର ଲଗାନ୍ତୁ। ନାଳ ରୋଗ, ଅର୍ଶ ରୋଗ, କୁଷ୍ଠ ରୋଗ ପାଇଁ ସାହାଡ଼ା ଗଛର ଛାଲ କାଢ଼ା 30 ml ପିଅନ୍ତୁ। କେଶ ଝଡ଼ିବା, କେଶ ପାଚିବା ପାଇଁ ସାହାଡ଼ା ଗଛର ଛାଲିକୁ ବାଟି ମୁଣ୍ଡରେ ଲେପନ କରନ୍ତୁ। ସର୍ପ ଦଂଶନ କରିଥିଲେ ସାହାଡ଼ା ଗଛର ଚେର।